ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରାଧନ ମଣ୍ଡଳକୁ। ତ ଭାଇ ଓ ଭଉଣୀମାନେ, ଆପଣ ଜାଣିଥିବେ, ଏହି ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା କରିବା। କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍, କ'ଣ ରହିଛି ଫିଚର୍ସ, କ'ଣ ପ୍ରୋବ୍ଲେମ୍ ହେଉଛି, ଲୋକମାନେ କେମିତି ଆବେଦନ କରିପାରୁନାହାନ୍ତି, ସେ ବିଷୟରେ ଆମେ ଏଇ ବିଷୟରେ ଅଧିକ ଜାଣିବା ଏହି ଭିଡ଼ିଓରେ। ତ ବେସିକାଲି ଦେଖନ୍ତୁ, ଫାଷ୍ଟ ଆମେ ଯେତେବେଳେ ଦୁଇ ଫାଷ୍ଟ ଯେତେବେଳେ ଆସିଲା ଆମର ମ୍ୟାପିଂ ହେଲା, CSC ଭାଇମାନଙ୍କର ଯେଉଁ ଏରିଆ ତାଙ୍କୁ ବଣ୍ଟାଗଲା, ଫାଷ୍ଟ 1 ତାରିଖରୁ ଡେଟ୍ ଦିଆଯାଇଥିଲା। ତ ସେହି 1 ତାରିଖ ଡେଟ୍ ହିସାବରେ ଆମେ କ'ଣ କରିଥିଲୁ ନା ୱାର୍ଡ଼ ୱାଇଜ୍ ତାକୁ ଡିଭାଇଡ଼େଡ଼ କରିଥିଲୁ, କାହାକୁ ସର୍ବପ୍ରଥମେ କରିବୁ, କାହାକୁ କେଉଁ ୱାର୍ଡ଼ ୱାଇଜ୍ ରହିବ। ଯେମିତିକି ଆମକୁ ମ୍ୟାପିଂ କରାଯାଇଥିଲା 7 ନମ୍ବର ୱାର୍ଡ଼ ଠାରୁ ଟୋଟାଲ୍ ଆମର 15 ନମ୍ବର ୱାର୍ଡ଼ ଯାଏଁ। ତ ସେଇଭଳି ଭାବରେ ଆମେ ସୁଭଦ୍ରା ଯୋଜନା ପାଇଁ ପ୍ଲାନିଂ କଲୁ। 1 ତାରିଖରେ ସାଇଟ୍ ଆସିଲା ନାହିଁ। ତାପରେ ସାଇଟ୍କୁ ଡିଲେ କରାଗଲା 5 ତାରିଖକୁ। 5 ତାରିଖରେ ବି ଅପେକ୍ଷା କରିକି ରହିଲୁ, ସାଇଟ୍ ଠିକ୍ସେ ଚାଲିଲା ନାହିଁ, ସାଇଟ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଲା। ତ ଯେଉଁଥିପାଇଁ ଆଜି ଆପଣ ଦେଖିପାରୁଥିବେ ଡେଟ୍ ହେଇଗଲାଣି, ବହୁତ ଡେଟ୍ ହେଇଗଲାଣି। ତ ସେଥିପାଇଁ ଆମେ କ'ଣ କରୁଛୁ ନା ସୁଭଦ୍ରା ଯୋଜନା ପାଇଁ ଲୋକମାନେ ଆମକୁ ବହୁତ ପଚାରୁଛନ୍ତି, କ'ଣ ପାଇଁ ସୁଭଦ୍ରା ଖୋଲି ପାରୁନି। ତ ମଝିରେ କ'ଣ ହେଇଥିଲା, ଟେକ୍ନିକାଲ ଇସ୍ୟୁ ଥିଲା, ଯେଉଁଥିରେ କି ଯେଉଁ ସଫ୍ଟୱେୟାର ଥିଲା, UIDAIର ସଫ୍ଟୱେୟାର, ସେଇ ଯେଉଁ ସଫ୍ଟୱେୟାରର ପ୍ରୋବ୍ଲେମ୍ ସକାଶେ ତ ଆମେ କିମ୍ବା ଆମ ଯେଉଁ ଭାଇ VLE ଭାଇମାନେ ଅଛନ୍ତି, ସେମାନେ ଯେତେବେଳେ କ'ଣ କରୁଥିଲେ, ନିଜ ଆଇଡ଼ିରେ ଲଗ୍ଇନ୍ କରିକି ଯେତେବେଳେ କାହାର ଆପ୍ଲାଏ କରୁଥିଲେ, ଅନ୍ୟ କୌଣସି CSC ଆଇଡ଼ିରେ ଏଣ୍ଟ୍ରି ହେଇଯାଇଥିଲା। ତାମାନେ ଗୋଟିଏ CSC ଆଇଡ଼ିରେ ସେ ଟୋଟାଲ୍ ଆପ୍ଲାଏ କରିନଥିଲା, ତା ଆକାଉଣ୍ଟକୁ 3000 ହିତାଧିକାରୀଙ୍କର ଯେଉଁ ଆପ୍ଲିକେସନ୍ ଥିଲା, ଟୋଟାଲ୍ ଗୋଟିଏ ଆକାଉଣ୍ଟକୁ ପଳାଇଥିଲା। ତାପରେ ବି ଆମେ ବି ଲଗ୍ଇନ୍ କରିଥିଲୁ, ଆମର ଯେଉଁ ID ଦିଆଯାଇଛି CSC ID, ସେ ID show କଲାନି, ଆଉ ଜଣଙ୍କର ID show କଲା। ସେଥିରେ ହିତାଧିକାରୀ ଯେଉଁମାନେ ଥିଲେ, ସେଥିରେ 3000 ଲିଷ୍ଟ ଦେଖାଯାଉଥିଲା। ତ ସେହି ପ୍ରୋବ୍ଲେମ୍ ରାତାରାତି ସର୍ଟ ଆଉଟ୍ କରାଯାଇଅଛି। କୌଣସି VLE ବ୍ୟସ୍ତ ହୁଅନ୍ତୁନି। ଯାହାକୁ ଆଇଡ଼ିରେ ଯିଏ ବି ଆପ୍ଲାଏ କରିଥିଲା, ଯେଉଁ ଲୋକମାନଙ୍କର, ତାଙ୍କ ଆଇଡ଼ିକୁ ତାଙ୍କୁ ମ୍ୟାପିଂ କରାଯାଇଛି ଆଉ ଫେରାଯାଇଅଛି। ଠିକ୍ ଅଛି, ସେମାନଙ୍କ ନିଜ ଆକାଉଣ୍ଟରେ ଆପଣ ଚେକ୍ କରିପାରିବେ। ତ ଆପଣ ଯେତିକି ଆପ୍ଲାଏ କରିଥିଲେ, ଆପଣ ଆକାଉଣ୍ଟକୁ ଶୋ କରିବ। ଇଏ ଥିଲା ପ୍ରଥମ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ଥିଲା ନା ଯେଉଁ VLE ଭାଇମାନେ ଆପ୍ଲାଏ କରୁଥିଲେ, ଆମେ ବି ବହୁତ ଟ୍ରାଏ କରିଛୁ କରିବା ପାଇଁ। ଆମେ ଯେତେବେଳେ ହିତାଧିକାରୀଙ୍କର ଯେତେବେଳେ ଆଧାର ନମ୍ବର ପକାଉଥିଲୁ, ସେଇ ଟାଇମ୍ରେ ତାଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସିଡ୍ ହେବା କଥା, ଯେମିତିକି ବହୁତ ଲୋକଙ୍କର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଅଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯାହାକୁ କହୁଛନ୍ତି, ସିଏ ବି ସେଥିରେ ଆକାଉଣ୍ଟ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି। ତ ଯେତେବେଳେ ବ୍ୟାଙ୍କ ମେନସନ୍ କରୁଛି ଆଧାର ଥ୍ରୁରେ, ତ ସେହି ଯେଉଁ ବ୍ୟାଙ୍କ ଅଛି ଅଲଗା ଷ୍ଟେଟ୍ର ଦେଖାଉଛି, ଯେପରିକି ତ୍ରିପୁରା ବ୍ୟାଙ୍କ ଦେଖାଉଛି, ଝାଡ଼ଖଣ୍ଡ ବ୍ୟାଙ୍କ ଦେଖାଉଛି, ଗୁଜୁରାଟ ସୁରାଟର ବ୍ୟାଙ୍କ ଦେଖାଉଛି। ତ ଇଏ ମଲ୍ଟିପୁଲ୍ ବ୍ୟାଙ୍କ ଶୋ କରୁଥିଲା, ଯେଉଁଥିପାଇଁ ଇଏ ବି ଗୋଟେ ବଡ଼ ଟେକ୍ନିକାଲ ଇସ୍ୟୁ ଥିଲା, ଯେଉଁଥିରେ କି ସଫ୍ଟୱେୟାର ଫେଚ୍ କରିପାରୁନଥିଲା ଆଧାରରେ କେଉଁ ଆକାଉଣ୍ଟ ସିଡ୍ ଅଛି। ଯଦି ଆପଣ ପ୍ରପରଲି ଆପଣଙ୍କର ଆଧାର ସିଡ୍ ବାଲା ଆକାଉଣ୍ଟରେ ଯଦି ଆପଣ ପ୍ରପରଲି ଆପ୍ଲିକେସନ୍ ନ ପକାଇବେ, ହୁଏତ ଅନ୍ୟ ବ୍ୟାଙ୍କରେ ଯେଉଁ ସିଡ୍ ଦେଖାଉଛି, ଆପଣଙ୍କ ପଇସା ସେ ଆକାଉଣ୍ଟକୁ ପଳାଇବ। ସେଥିପାଇଁ ଆମେ କାମ ବନ୍ଦ କରିଥିଲୁ। ତାପରେ ଆହୁରି ଗୋଟେ ପ୍ରୋବ୍ଲେମ୍ ଆସିଲା, ଯେହେତୁ ବ୍ୟାଙ୍କ ସିଡ୍ ଅପସନ୍ ଆସୁନଥିଲା, CSC ରାତାରାତି କ'ଣ କଲେ ନା ଆମର ଯେଉଁ ଲଗ୍ଇନ୍ ଥିଲା, ଆମେ ଯେଉଁ ଲଗ୍ଇନ୍ କରୁଥିଲୁ, ଲଗ୍ଇନ୍ ପରେ ପରେ ଆମକୁ କ'ଣ ହୁଏ, ଆମ ଯେଉଁ ପୋର୍ଟାଲ୍ ଅଛି, ଡିଜିଟାଲ ସେବା ପୋର୍ଟାଲକୁ ୱେବସାଇଟ୍ ଯାଉଥିଲା। ସେତେବେଳେ ଲଗ୍ଇନ୍ ଆମେ କଲା ପରେ ପୁଣି ରିଟର୍ନ ୱେବସାଇଟ୍କୁ ଆସୁଥିଲା। ତ ଏବେ କ'ଣ କହିଛି, ଟୋଟାଲ ଝାମେଲା ହଟାଯାଇଛି, ବ୍ୟାଙ୍କ ଆକାଉଣ୍ଟ ୱେବସାଇଟ୍ରୁ ପୁରା ହଟାଯାଇଛି। ଯେଉଁ ଆକାଉଣ୍ଟରେ 3000 ଥିଲା, ତାକୁ ସବୁ ବଣ୍ଟା ଯାଇଛି। ତାପରେ କ'ଣ ହେଉଛି, ଏବେକାର ପ୍ରୋବ୍ଲେମ୍ ହେଉଛି, ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ମେନସନ୍ କରାଯାଉଥିଲା, ତାକୁ ଟୋଟାଲ ଡିଜେବଲ୍ କରାଯାଇଛି, ସିଏ ଆଉ ଶୋ କରାଯାଉ ନାହିଁ। ତ ଉପରୁ ଯେତେବେଳେ ଆମେ ହେଡ଼୍ ଅଫିସକୁ ଆମର କମ୍ପ୍ଲେନ୍ ଜଣେଇଲୁ, ସେମାନେ ଉପର ଲେବୁଲରେ କ'ଣ କରିଛନ୍ତି ନା ଏସବୁ ଜିନିଷକୁ ଠିକ୍ କରୁଛନ୍ତି। ସାଇଟ୍ କିଭଳି ଭାବରେ ଭଲ ଭାବରେ ଚାଲିବ, ଯେଉଁ ଜନସାଧାରଣ କେନ୍ଦ୍ର ଯେଉଁ କହିପାରିବେ, ଜନସେବା କେନ୍ଦ୍ର ଯେଉଁ କହିପାରିବେ, କିମ୍ବା ମୋ ସେବା କେନ୍ଦ୍ରର ଯେଉଁ VLE ମାନେ ଅଛନ୍ତି, ସେମାନେ ଆପ୍ଲାଏ ବନ୍ଦ କରିଛନ୍ତି ଏଇଥିପାଇଁ। ତ ବହୁତ ସାରା ରିଜିନ୍ ଅଛି, ବ୍ୟାକ୍ଏଣ୍ଡରେ ବହୁତ ସାରା କାମ ଚାଲିଛି, ଆପଣ ଜାଣିପାରୁଥିବେ।
ତ ଏବେ ଆମର ଗଣେଶ ପୂଜା କାଲି ଗଲା। ଗଣେଶ ପୂଜାରେ ଅଫିସ୍ ସବୁ ବନ୍ଦ ହୁଏ, ତଥାପି କାମ ଚାଲିଛି, କାମ ବନ୍ଦ ନାହିଁ। ଅଫିସିଆଲି ଛୁଟିରେ ବି କାମ ଚାଲିଛି, ଆମେ ବି ଆମର ଡ୍ୟୁଟି କରୁଛୁ। ଆମର ଯେଉଁ ୱେବସାଇଟ୍ ନେଇଛି ଓକାକ୍, ଭୁବନେଶ୍ୱରର ଯେଉଁ ସଂସ୍ଥା ନେଇଛି, ସେ ଗଭର୍ଣ୍ଣମେଣ୍ଟର ବହୁତ ହି ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରି ଆସୁଛନ୍ତି ଆଉ କରୁଛନ୍ତି ମଧ୍ୟ। ତ ସେମାନଙ୍କର ଯେଉଁ ଡେଭଲପର୍ ଅଛନ୍ତି, ୱେବସାଇଟ୍ ଅଛନ୍ତି, ଯେଉଁ ସଫ୍ଟୱେୟାର ଡେଭଲପର୍ ଅଛନ୍ତି, ସେମାନେ ରାତାରାତି ଏସବୁ ଜିନିଷକୁ ସର୍ଟ ଆଉଟ୍ କରୁଛନ୍ତି। ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ପଞ୍ଚାୟତରେ ଯେତିକ ଲୋକ ଅଛନ୍ତି, ଆମେ ନିହାତି ଭାବରେ ପକାଇବୁ। ଯେଉଁ ଭିଏଲି ମାନେ ଏବେ ପ୍ରୋବ୍ଲେମରେ ପକାଉଛ, ଭାଇ ପକାନ୍ତୁ ନାହିଁ। ସାଇଟ୍ ପ୍ରପରଲି ଠିକ୍ସରେ ଆସୁ, ଆପଣମାନେ ଆବେଦନ କରିବେ, ଆପଣ କାହାକୁ ଛାଡ଼ିବେ ନାହିଁ। ବ୍ୟସ୍ତତା ହୁଅନ୍ତୁ ନାହିଁ, ଆଗତୁରା ପକାନ୍ତୁ ନାହିଁ। ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯଦି ମନେ କରନ୍ତୁ ଗୋଟେ ପଞ୍ଚାୟତରେ ଆପଣଙ୍କର ବହୁତ ସାରା ଲୋକ ଅଛନ୍ତି, ଆପଣଙ୍କୁ ବହୁତ ସାରା ମ୍ୟାପିଂ କରାଯାଇଛି, ଯଦି କାହାର ପଇସା କୌଣସି କାରଣରୁ ଆସୁନି କିମ୍ବା ଆସିବ ନାହିଁ ଆଗକୁ, ତ ଆପଣଙ୍କ ନିହାତି ଭାବରେ କମ୍ପ୍ଲେନ୍ ଆସିବ। ଲୋକମାନେ ଆପଣଙ୍କ ସେଣ୍ଟରକୁ ଆସିକି ହିଁ କମ୍ପ୍ଲେନ୍ କରିବେ, ମୁଁ ତୋ ପାଖରେ ସୁଭଦ୍ରା ଆପ୍ଲାଏ କରିଥିଲି, କ'ଣ ପାଇଁ ମୋ ପାଖକୁ ପଇସା ଆସିଲାନି? ଅନ୍ୟ ଲୋକମାନଙ୍କର ପଇସା ଆସିଲା, ମୋ ପାଖକୁ କ'ଣ ପାଇଁ ଆସିଲାନି? ପ୍ରଥମେ ଦୁଇ ତିନିଟା ଜିନିଷ କହିବି, ଯେଉଁ ଜିନିଷଟା ଆପଣ ଫାଷ୍ଟ ଦେଖନ୍ତୁ, ଆଧାରରେ ତାଙ୍କର ପ୍ରପରଲି ନାଁ ଅଛି କି ନାହିଁ ଦେଖନ୍ତୁ, ଆଧାରରେ କେଉଁ ବ୍ୟାଙ୍କ ସିଡ଼୍ ଅଛି। ଲୋକମାନଙ୍କର ହୁଏତ ତିନି ଚାରିଟା ଆକାଉଣ୍ଟ ରହୁଛି, ଯେଉଁଥିରେ କି ସବୁଥିରେ ଆଧାର ଲିଙ୍କ ଅଛି। ପାଞ୍ଚଟାରେ ଆପଣ ଆଧାର ଲିଙ୍କ କରିପାରିବେ, ବଟ୍ ଗୋଟିଏରେ ସିଡ଼୍ ହେଲେ ଯେଉଁ ସିଡ଼୍କୁ ପଇସା ଆସିବ। ତ ଆପଣ ଧ୍ୟାନରେ ରଖନ୍ତୁ, ଆପଣ ଚେକ୍ କରନ୍ତୁ ମୋ ଆଧାର କେଉଁ ବ୍ୟାଙ୍କରେ ସିଡ଼୍ ଅଛି। ମନେ କରନ୍ତୁ ଆପଣଙ୍କର ଯେଉଁ ଆକାଉଣ୍ଟରେ ସିଡ଼୍ ଅଛି, ସେ ଆକାଉଣ୍ଟ ଆପଣ ଚଲାଉନାହାନ୍ତି, ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ତ ସେ ଆକାଉଣ୍ଟ ବନ୍ଦ ଅଛି। ଯେତେବେଳେ ଆପଣଙ୍କ ପାଖକୁ ପଇସା ଆସିବ, ସେଇ ବନ୍ଦ ଆକାଉଣ୍ଟରେ ପଳେଇ ଆସିବ। ଆପଣ ଘରେ ବସିକି କହିବେ ମୋର ପଇସା ଆସୁନି, ଜନସେବା କେନ୍ଦ୍ରକୁ ଆସିକି ଅଯଥା ଯୁକ୍ତି କରିବେ କି ମୋ ଆକାଉଣ୍ଟକୁ ପଇସା ଆସିଲାନି। ତ ସେଥିପାଇଁ ଆମେ ସେଣ୍ଟର ଖୋଲିକି ରଖିଛୁ, ଆପଣମାନେ ଆସନ୍ତୁ, ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ସିଡ଼୍ ଅଛି କନଫର୍ମ ହୁଅନ୍ତୁ, ତାପରେ ପ୍ରପରଲି ଆମେ ଡକୁମେଣ୍ଟ ଭେରିଫାଏ କରିବୁ। ତାପରେ ବି ଯଦି କୌଣସି ଆପଣଙ୍କର କ'ଣ ରହୁଛି ନା କୋଶ୍ଚିନ୍ସ ରହୁଛି, ତଳେ ଦିଆଯାଇଛି ନମ୍ବର, ସେଇ ନମ୍ବରରେ କଲ୍ କରନ୍ତୁ, ଆମେ ଆପଣଙ୍କର ନିହାତି ଭାବରେ ସଲ୍ୟୁସନ୍ କରିବୁ। ଇଏ ବହୁତ ସାରା ଜିନିଷ ହେଉଛି, ଯେପର୍ଯ୍ୟନ୍ତ ସାଇଟ୍ ଠିକ୍ସେ ନ କାମ କରୁଛି, ଉପରରୁ ଯେପର୍ଯ୍ୟନ୍ତ ଆସିନି ଯେ ତୁମେମାନେ ଆପ୍ଲାଏ କର, ଏବେ ମନା କରିଛନ୍ତି ନା, ଯେତେବେଳେ ଆସିବ ନିହାତି ଭାବରେ ଆମେ ପ୍ରତି ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ଆଉ CRP ଦିଦିମାନେ ଅଛନ୍ତି, ସେମାନଙ୍କ ପାଖରେ ପୁରା ସିରିଏଲ୍ ୱାଇଜ୍ ଡାଟା ଅଛି, ଫୋନ୍ ନମ୍ବର ଅଛି। ତ ସେମାନେ ବି ଆମକୁ ଦେଇଛନ୍ତି। ଆମେ ଗୋଟେ ଗୋଟେ କରିକି ଫୋନ୍ କରିବୁ, ସମସ୍ତଙ୍କୁ ସେଣ୍ଟରକୁ ଡାକିବୁ ଆଉ ସମସ୍ତଙ୍କର ନିହାତି ଭାବରେ ଆବେଦନ କରିବୁ। ଠିକ୍ ଅଛି। ଏସବୁ ଜିନିଷ ବହୁତ ହି ବଡ଼ ମ୍ୟାଟର୍ ରହୁଛି। ଯଦି କୌଣସି ହିତାଧିକାରୀ ପାଉନାହାନ୍ତି, ପ୍ରୋବ୍ଲେମ୍ ହେଉଛି, ସେସବୁ ଆସିକି ସେଣ୍ଟରରେ ବୁଝି ନିଅନ୍ତୁ ଆଧାର ପ୍ରପରଲି ଠିକ୍ସେ ଅଛି କି ନାହିଁ। ହୁଏତ ବେଳେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି, ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ ରହୁନି। ଗଭର୍ଣ୍ଣମେଣ୍ଟ ଯେମିତି କହୁଛି କି ମୋବାଇଲ୍ ନମ୍ବର ଲିଙ୍କ ନଥିଲେ ହେଇପାରିବ। ଯେତେବେଳେ ବାୟୋମେଟ୍ରିକ୍ କାହାର କାମ କରିବନି, ସେତେବେଳେ କ'ଣ କରାଯିବ? OTP ମାଧ୍ୟମରେ ଆମେ କରିବୁ। ସେତେବେଳେ ମୋବାଇଲ୍ ନମ୍ବର ଲିଙ୍କ ନଥିବ ତ ପ୍ରୋବ୍ଲେମ୍ ହେବ। ତ ତିନିଟା ମେଥଡ଼ ତ ଅଛି, OTP ଅଛି, ବାୟୋମେଟ୍ରିକ୍ ଅଛି, ଆଇରିସ୍ ଅଛି। ତ ତିନିଟା ମେଥଡ଼ ଅଛି, କିଛି ଅସୁବିଧା ହେବାର ନାହିଁ। ଆମେ ଚେଷ୍ଟା କରିବୁ ସବୁ ଲୋକଙ୍କର ଆବେଦନ କରିବା ପାଇଁ, ଯେମିତିକି ମା ଭଉଣୀମାନେ ପଇସା ପାଇବା ପାଇଁ। ତ ଆପଣ ସେଇ ହିସାବରେ କାମ କରନ୍ତୁ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍। ସାଇଟ୍ ହ୍ୟାକ୍ ଯେଉଁ କହୁଛନ୍ତି ଆମର ଜନସେବା କେନ୍ଦ୍ର, ସେଇଟା ସାଇଟ୍ ହ୍ୟାକ୍ ନୁହେଁ, ଟେକ୍ନିକାଲ ଏରର୍ ଅଛି, ଯେଉଁଥିପାଇଁ ଗୋଟିଏ ଆକାଉଣ୍ଟକୁ 3000 ଆପ୍ଲିକେସନ୍ ପଳେଇଛି, ତାହା ପୁଣି ରିଟର୍ଣ୍ଣ କରାଯାଇଛି। ଇଏ ଟେକ୍ନିକାଲ ଏରର୍ ଥିଲା ସାଇଟ୍ର। ତ ଏହି ଭିଡ଼ିଓରେ ମୁଁ ନିହାତି ଭାବରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଆମର ହେଡ଼୍ ଅଫିସକୁ ରିକ୍ୱେଷ୍ଟ କରିବି CSCର, ତ ସେମାନେ ଟିକେ ଯେତେବେଳେ ଏଇଭଳିଆ ଯୋଜନା ଆସୁଛି, ସେମାନେ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ। ଆମର ଯେଉଁ ଭିଏଲି ଭାଇମାନେ ଅଛନ୍ତି, ଜନ ସେବା କେନ୍ଦ୍ରମାନଙ୍କୁ ନେଇକି ପ୍ରଥମେ ୱେବସାଇଟ୍ଟାକୁ ଟେଷ୍ଟିଂ କରାଯାଉ, ଗୋଟେ ଟାଇମ୍ ଦିଆଯାଉ କି ସେହି ଟାଇମ୍ରେ ଅଲ୍ ଓଭର୍ ଓଡ଼ିଶା ସାରା ଭିଏଲି ଲଗ୍ଇନ୍ କଲେ ଆକ୍ଚୁଆଲି ପ୍ରୋବ୍ଲେମଟା ଜାଣି ହେବ, ସାଇଟ୍ଟା କେତେ ବ୍ୟାଣ୍ଡୱିଥ୍ ନେଉଛି, କେତେ ଟ୍ରାଫିକ୍ ଆସୁଛି, କେତେ ଟ୍ରାଫିକ୍କୁ ଆମ ସର୍ଭର ହ୍ୟାଣ୍ଡେଲ୍ କରିପାରିବ। ଯଦି ଆମେ ପୂର୍ବରୁ ସଚେତନ ହେଇକି ଆମେ ଯେତେବେଳେ ଏଇ ଜିନିଷ ମ୍ୟାନେଜ୍ କରିପାରିବା, ଟେଷ୍ଟିଂ ପ୍ରପର୍ ୱେରେ କରିପାରିବା, ହୁଏତ ଆଗାମୀ ଯେଉଁ ଯୋଜନା ଆସୁଛି ଏତେ ବଡ଼ ଅସୁବିଧା ହେବ ନାହିଁ। ଏହା ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ଆମ ଟିମ୍ ତରଫରୁ ରିକ୍ୱେଷ୍ଟ କରାଯାଉଛି, ଯାହା ବି ଆଗାମୀ ଯେଉଁ ଆସିବ ଆମର ଯୋଜନା ସବୁ ଆସିବ, 10 ଦିନ ପୂର୍ବରୁ ଭିଏଲି ଭାଇମାନଙ୍କୁ ନେଇକି ଗୋଟେ ଛୋଟ ୱେବସାଇଟ୍ର ଟେଷ୍ଟିଂ କରାଯାଉ। ଆମେ ଡେମୋ ଏଣ୍ଟ୍ରି କରିବୁ, ଗୋଟିଏ ପର୍ଟିକୁଲାର ଟାଇମ୍ ଦିଆଯାଉ, ସେହି ଟାଇମ୍ ଭିତରେ ଆମେ ସମସ୍ତଙ୍କର ଯେଉଁ ଅଛି ଟେଷ୍ଟିଂ କଲା ପରେ ଦେଖିବା ଆମ ନିଜମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ତାପରେ ଆମେ ସାଇଟ୍କୁ ଲାଇଭ୍ କରିବା। ଏସବୁ ଜିନିଷ ଟିକେ ଆମେ ଚିନ୍ତା କଲେ ନିହାତି ଭାବରେ ଲୋକ ଉପକୃତ ହେବେ, ଆଉ ଆମେ ଯେଉଁ ଜନସେବା କେନ୍ଦ୍ରର ଯେଉଁମାନେ ଭିଏଲ୍ଇ ଅଛନ୍ତି ସେମାନେ ନିହାତି ଭାବରେ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଏହା ଏଇ ଭିଡ଼ିଓରେ ଥିଲା। ଆମେ ନିହାତି ଭାବରେ ଆପଣମାନଙ୍କୁ ଆମ ପଞ୍ଚାୟତର ଯେଉଁ ଭିଏଲ୍, ଯେଉଁ ଆମର ଲୋକମାନେ ଅଛନ୍ତି, ହିତାଧିକାରୀମାନେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଯେତେବେଳେ ଆପଣ ଫର୍ମ ନେଇଛନ୍ତି ଅଙ୍ଗନବାଡ଼ିଙ୍କ ଦିଦିଙ୍କ ଠାରୁ, ନିହାତି ଭାବରେ ଆମେ ସେଇଥିରେ ଯେଉଁ ନମ୍ବର ଆପଣ ମେନସନ୍ କରିଛନ୍ତି, ଆମେ ସିରିଏଲ୍ ୱାଇଜ୍, ୱାର୍ଡ଼ ୱାଇଜ୍ ଆମେ କରିବୁ, ଆପ୍ଲାଏ କରିବୁ। ତ ସମସ୍ତଙ୍କୁ ଫୋନ୍ ଯିବ। ହୁଏତ ଯଦି କୌଣସି କାରଣରୁ କିଏ ନ ଆସିପାରୁଛି, ଧର 5 ନମ୍ବର ସିରିଏଲ୍ ଚାଲିଛି, ଆମେ 6 ନମ୍ବର 7 ନମ୍ବରକୁ ବି ଫୋନ୍ କରିବୁ ଆମ ତରଫରୁ, ତ ସେମାନେ କଲ୍ କରିକି ଆସିପାରିବେ। ତା ସହିତ ଆମେ ଚିରୁକୁଟି ବି ଦେଉଛୁ, ସେଥିରେ ଆମର ମୋବାଇଲ ନମ୍ବର ବି ମେନସନ୍ ହେଉଛି, ଯେଉଁଥିରେ କି ଘରେ ବସିକି ଗୋଟେ ମା କିମ୍ବା ଭଉଣୀମାନେ ତାଙ୍କ କାମ ନ ଛାଡ଼ିକି ସେମାନେ କାମ କରନ୍ତୁ, ତାପରେ ତାଙ୍କ ସିରିଏଲ୍ ପଡ଼ିଲେ ସିଏ ଆସିକି ଆପ୍ଲାଏ କରିକି ଯିବେ। ଇଏ ଟୋଟାଲ୍ ଆମର କନସେପ୍ଟ ଅଛି, ଆମେ ୱାର୍ଡ଼ ୱାଇଜ୍, ଫେଜ୍ ୱାଇଜ୍ କରିବୁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଏଇ ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଅପଡ଼େଟ୍ଟି ଭଲ ଲାଗିଥିବ, ଆପଣଙ୍କ ସର୍କଲରେ ଯେତିକ ପଞ୍ଚାୟତରେ ଅଛନ୍ତି, ଆମ ପଞ୍ଚାୟତରେ ମୁଁ କହିଦେଉଛି ପ୍ରଥମେ କିଏ କିଏ ଅଛନ୍ତି। ଟୋଟାଲ୍ 6 ନମ୍ବର ୱାର୍ଡ଼ରୁ ଆରମ୍ଭ କରିକି 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ, ମାଗୁରା ଧାନମଣ୍ଡଳ ପଞ୍ଚାୟତର 6 ନମ୍ବର ୱାର୍ଡ଼ରୁ 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେତିକ ଆମର ଭାଇ ଲୋକ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ଏଇ ଭିଡ଼ିଓକୁ ନିହାତି ଭାବରେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆପଣଙ୍କ ପାଖ ଆଖ ଲୋକ ନିହାତି ଭାବରେ ଆୱାରନେସ୍ ହୁଅନ୍ତୁ। ଆମେ ଯେତେବେଳେ ଆପ୍ଲାଏ ହେବ, ନିହାତି ଭାବରେ ଅଙ୍ଗନବାଡ଼ି ଦିଦିଙ୍କୁ କହିବୁ, ଆଉ ଆମ ଟିମ୍ ତରଫରୁ କଲ୍ ଆପଣଙ୍କୁ ଯିବ, ଆପଣ ସେଇ ହିସାବରେ ଆସିବେ। ରହୁଛି, ପୁଣି ଦେଖା ହେବା ନୂଆ ଅପଡ଼େଟ୍ ସହିତ ସୁଭଦ୍ରା ଯୋଜନାକୁ ନେଇକି ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ତଳେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆମେ ଜାଣିପାରିବୁ ଆମ ଲୋକ ଅଛନ୍ତି। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଯେ ଏଇଭଳି ଇନଫର୍ମେସନ୍ର ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ଜଷ୍ଟ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବେ, କୌଣସି ବି ଆପଣଙ୍କୁ ଭିଡ଼ିଓ ମିସ୍ ହେବନି। ବହୁତ ସାରା ଯୋଜନା ଆଗକୁ ଆସିବ। ଆପଣ ସବସ୍କ୍ରାଇବ୍ କଲେ ଆମର ମୋଟିଭେସନ୍ ବଢ଼ିବ, ଏନକରେଜମେଣ୍ଟ ଆମକୁ ବଢ଼ିବ, ଆମେ ନିହାତି ଭାବରେ ଆପଣଙ୍କୁ ସୁଯୋଗ ଯୋଗାଇ ଦେବୁ। ତ ରହୁଛି।